ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼, 111 ଟଙ୍କା ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର। ନୂଆଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 1691 ଟଙ୍କାକୁ ବୃଦ୍ଧି ପାଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ତେବେ 28 ମାସ ମଧ୍ୟରେ ସର୍ବାଧିକ ମୂଲ୍ୟ ବୃଦ୍ଧି ହୋଇଛି। ସରକାର ପାଇପ୍ ପ୍ରାକୃତିକ ଗ୍ୟାସର ମୂଲ୍ୟ ହ୍ରାସ କରିଥିବା ବେଳେ ଗ୍ୟାସ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା 28 ମାସ ମଧ୍ୟରେ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ସର୍ବାଧିକ ବୃଦ୍ଧି। ତେବେ ଏହାର ଅର୍ଥ ହେଉଛି, ଶେଷ ଥର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି 2023 ଅକ୍ଟୋବରରେ ହୋଇଥିଲା। ପ୍ରକୃତରେ ଏହି ବୃଦ୍ଧି ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ଦେଖିବାକୁ ମିଳିଛି। ତେବେ ଦେଶର ଚାରୋଟି ମହାନଗରୀ ମଧ୍ୟରୁ ତିନୋଟିରେ 111 ଟଙ୍କା ବୃଦ୍ଧି ପାଇଛି। ତେବେ ଏଠି କହି ରଖୁଛୁ ଯେ ଗୋଟିଏ ମହାନଗରରେ 110 ବୃଦ୍ଧି ପାଇଛି। 2026 ନୂତନ ବର୍ଷର ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଦିନରେ ହିଁ ମହଙ୍ଗା ମାଡ଼ର ଏକ ବଡ଼ ଝଟକା ଲାଗିଛି ଦେଶବାସୀଙ୍କୁ। କାରଣ ଅଏଲ ମାର୍କେଟିଂ କମ୍ପାନୀ ଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ଦିଲ୍ଲୀରୁ ମୁମ୍ବାଇ ଏବଂ କୋଲକାତାରୁ ଚେନ୍ନାଇ ପରି ବଡ଼ ବଡ଼ ସହର ସହିତ ସାରା ଦେଶରେ ଏହା ଜାନୁଆରୀ 1ରୁ 2026ରୁ ମହଙ୍ଗା ହୋଇଛି। ତେବେ ସୂଚନା ଅନୁସାରେ ଆମେ ଯଦି କହିବା, ଅଏଲ କମ୍ପାନୀ ଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଉପରେ ଏହି ଦର ବୃଦ୍ଧି କରିଛନ୍ତି ଏବଂ ପ୍ରତି ସିଲିଣ୍ଡର ପିଛା 111 ଟଙ୍କା ବୃଦ୍ଧି କରାଯାଇଛି। ତେବେ 14 କିଲୋ ବିଶିଷ୍ଟ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ଜାନୁଆରୀ 1ରୁ ନୂଆ ଦର ଲାଗୁ। ଏଲ୍ପିଜି ସିଲିଣ୍ଡର ନୂଆ ଦର 1 ଜାନୁଆରୀ 2026ରୁ ଲାଗୁ କରାଯାଇଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 1580.50 ଟଙ୍କାରେ ମିଳୁଥିବା 19 କିଲୋର କମର୍ସିଆଲ ସିଲିଣ୍ଡର ଏବେ 1691.50 ଟଙ୍କାରେ ମିଳିବ। ସେହିପରି କୋଲକାତାରେ ଏହାର ମୂଲ୍ୟ 1684 ଟଙ୍କାକୁ ବୃଦ୍ଧି ପାଇ ଏବେ 1795 ଟଙ୍କା ହୋଇଛି। ଏହା ବ୍ୟତୀତ ମୁମ୍ବାଇରେ 1531.50 ଟଙ୍କାରେ ମିଳୁଥିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବେ 1642.50 ଟଙ୍କା ହୋଇଯାଇଛି ଏବଂ ଚେନ୍ନାଇରେ ଏହାର ମୂଲ୍ୟ 1739.50 ଟଙ୍କା ବଦଳରେ ବୃଦ୍ଧି ପାଇ 1849.50 ଟଙ୍କା କରାଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।